ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ତା ସାଙ୍ଗକୁ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ଏଥିସହିତ ବସୁଧା ଯୋଜନାରେ ଘରକୁ ଘର ସଂଯୋଗ ହୋଇଥିବା ପାଣି ପାଇପ୍ରେ 7-8 ଦିନରେ ଥରେ ପାଣି ଆସୁଥିବାରୁ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣି ସାହିବାସୀଙ୍କୁ ବହୁ ଦୂରକୁ ଯାଇ ସଂଗ୍ରହ କରିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ବଡ଼ନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର କେନ୍ଦୁଘୁଟୁ ସାହିରେ। ସୂଚନା ଅନୁଯାୟୀ, ଗମ୍ଭାରିଆ କେନ୍ଦୁଘୁଟୁ ସାହିରେ ନଳକୂପ ଥିଲେ ସୁଦ୍ଧା ଅଚଳ ହୋଇପଡ଼ିଥିବାରୁ ତାହା ସାହିବାସୀଙ୍କ କାମରେ ଆସିପାରୁନାହିଁ। ଏଥିସହିତ ବସୁଧା ଯୋଜନାରେ ଘରକୁ ଘର ପାଇପ ଯୋଗେ ଆସୁଥିବା ପାଣି ମଧ୍ୟ 7 ଦିନ 8 ଦିନରେ ଥରେ ଲେଖାଏଁ ଆସୁଥିବାରୁ ସାହିବାସୀ ଖରାଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ସାହିବାସୀ ପାଣି ସମସ୍ୟା ନେଇ ଜଳ ଯୋଗାଣର ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିଥିଲେ ସୁଦ୍ଧା ପାଣି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଅତି ଶୀଘ୍ର ଅଚଳ ନଳକୂପକୁ ସଜାଡ଼ିବା ସହ ବସୁଧା ଯୋଜନାରେ ପ୍ରତ୍ୟେକ ଦିନ ପାଇପ ପାଣି ଛାଡ଼ିବାକୁ ସାହିବାସୀ ସ୍ଥାନୀୟ ପ୍ରଶାସନକୁ ବିନୀତ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।